ଚିଲମ ନିଶାରେ ପ୍ରତିଦିନ ଚୁର ହେଇ ପଡ଼ୁଛନ୍ତି ଅସାମାଜିକ ଯୁବକ। ଚିକେନ କଣ୍ଟା, ପ୍ଲାଷ୍ଟିକ ଖାଲି ବୋତଲ, ମଦ ବୋତଲ ଆଉ ତା ସହିତ ଚାଖଣାର ସବୁ ଜିନିଷ ଇତସ୍ତତ ହୋଇପଡ଼ିଛି। ସିଗାରେଟ ଖୋଳ, ମଦ ବୋତଲ ମାଳ ମାଳ, ଆଉ ଏସବୁ ମିଳୁଛି ସ୍କୁଲ ଭିତରୁ। ଶୌଚାଳୟ ପାଇଁ ଥିବା ଜାଗା ଏବେ ଅନାବନା ଗଛରେ ଆଚ୍ଛାଦିତ। ଆଉ କଙ୍କଡ଼ାକୁ ଗୋଳି ପାଣି ସୁହେଇଲା ଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆସି ମାତ୍ର 2 ଘଣ୍ଟା ପାଇଁ ଚାଲି ଯାଉଛନ୍ତି। ଏ ସ୍ଥିତି ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ ପିଲା ଗଢ଼ିବାର କାରଖାନା, ଯାହାକି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଆଉ ପାଲଟି ଯାଇଛି ନିଶାଖୋରମାନଙ୍କର ପାର୍ଟି ଅଫିସ। ପ୍ରତ୍ୟେକ ଦିନ ସ୍କୁଲ କମ୍ପାଉଣ୍ଡ ଭିତରେ ଚାଲିଛି ନିଶା ସେବନ ଆଉ ବ୍ୟବସାୟ। ବହୁ ପୁରାତନ ସରକାରୀ ପଞ୍ଚାୟତ ନୋଡାଲ ଉପ୍ରା ପ୍ରାଥମିକ ବିଦ୍ୟାଳୟ ପାଟପୁରର ପାଚେରୀ ନଥିବା ବେଳେ ସ୍କୁଲ ସମ୍ମୁଖରେ ପଡ଼ିଆରେ ଜମା ହେଉଛି 3 ଫୁଟ ଉଚ୍ଚର ପାଣି। ଆଉ ଏ ବିଦ୍ୟାଳୟଟି ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ କେବଳ 2 ଘଣ୍ଟା ପାଇଁ ଆସି ଚାଲି ଯାଉଛନ୍ତି। ଆଉ ସ୍କୁଲ ଘରେ ଗଞ୍ଜେଇ ଚିଲମ, ଚିକେନ କଣ୍ଟା ଆଉ ଦିଆସିଲ ଖୋଳ ମାଳ ମାଳ ହୋଇପଡ଼ିଛି। ପିଲାମାନଙ୍କ ପାଇଁ ହୋଇଥିବା ଶୌଚାଳୟ ଆଉ ବାକି ସବୁର କଥା ତ ନ ପଚାରିବା ଭଲ। ଏହି ସ୍କୁଲର ଶିକ୍ଷାବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। ଶିକ୍ଷା ନାଁରେ ଚାଲିଛି କେବଳ ପ୍ରହସନ। ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ସନ୍ଧ୍ୟାରେ କ'ଣ, ଦିନରେ କ'ଣ, ସଦାବେଳେ ପାଇଁକା ଏଇଠି ଗଞ୍ଜେଇ, ମଦ, ଭାଙ୍ଗ, ବ୍ରାଉନ ସୁଗାର ସବୁ ଚାଲିଛି ଏଠି। ଏଠାର ଆମର ପରିବେଶ ଏକଦମ ଭଲ ନାହିଁ।
ଆଉନ୍ତି ଗଲା ସ୍କୁଲ ବନ୍ଦ ବୋଲି ଗଲା 2 ଘଣ୍ଟା ରହନ୍ତି କି ନାହିଁ, ଚାଲୁନି ତାଙ୍କ ବାଟରେ ସିଏ।
ସ୍କୁଲ ପଡ଼ିଆ ମଝିରେ ନିର୍ମାଣ ହୋଇଛି ଅର୍ଦ୍ଧନିର୍ମିତ ଡ୍ରେନ୍। ଖୋଦ୍ ଏପରି ଘଟଣା ନିମାପଡ଼ା ପରିଷଦ ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ ଗ୍ରାମାଞ୍ଚଳରେ ଏପରି ଘଟଣା ଦେଖିବାକୁ ବି ମିଳୁଛି। କୌଣସି ବି ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନରେ ନ ଆସିବା ଏବେ ସୁହେଇଛି ଏଠାରେ କାର୍ଯ୍ୟ କରୁଥିବା ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କୁ।
କ'ଣ ଆଉ କରିବ? ବିରୋଧ କହିଲେ ସେ ତା ମାଡ଼ ଖାଇବ। ସେ ଦେଖିଲା ଆସିକି ଆମେ ଯଦି ତାଙ୍କୁ ବିରୋଧ କଲୁ, 5 ଜଣ 20 ଜଣ ଟାଣି ଆଣିଲେ।
କରିଥାନ୍ତା ଇଏ ତ ପରିବେଶ ସୁରକ୍ଷା ହେଇଥାନ୍ତା। ମାଟି କଣ ପାଇଁ ବିକିଲେ, ବୁଝିଲେ କି? ତେଣୁକରି ତା ପାଇଁ ଟିକେ ରନ୍ଧନା କରନ୍ତୁ। ଇଏ ଯେଉଁ ଡ୍ରେନେଜ୍ କରାନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ।
ତେବେ ଏହା ଏକ ପରିତାପର ବିଷୟ ଯେ ସ୍କୁଲ ଯାହାକି ଶିକ୍ଷାର ମନ୍ଦିର, ଏବେ ଏହା ନିଶାର ପାର୍ଟି ଅଫିସ ପାଲଟିଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।